ଛାତ୍ରଛାତ୍ରୀମାନେ, ସମସ୍ତଙ୍କୁ ମାଷ୍ଟର ବିନାୟକ ଚ୍ୟାନେଲକୁ ସ୍ୱାଗତ। +2 ପାସ୍ ପିଲାଙ୍କ ପାଇଁ ବହୁତ ହି ବଡ଼ ଖବର ଆସିଛି, ଯାହାକି 1458 ପଦବୀରେ ନିଯୁକ୍ତି ପାଇଁ। ତ ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଏଜ୍ କେତେ ରହିଛି ସେଇ ପଦବୀ ପାଇଁ, ସାଲାରୀ କେତେ ରହୁଛି, କେବେ ଅନଲାଇନ୍ ଆବେଦନ ରହୁଛି, କେବେ ଲାଷ୍ଟ ଡେଟ୍ ରହୁଛି ଏବଂ ସବୁଠାରୁ ଖୁସିର କଥା ହେଉଛି ଏଥିରେ ବୋଥ୍ ମେଲ୍ ଆଉ ଫିମେଲ୍ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ଏବଂ ଯଦି ଆପଣ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଜବ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ସୁବର୍ଣ୍ଣ ସୁଯୋଗକୁ କେବେ ବି ହାତଛଡ଼ା କରିବେ ନାହିଁ। ତ ନିହାତି ଭାବରେ ଭିଡ଼ିଓଟିକୁ କମ୍ପ୍ଲିଟ୍ ଦେଖିବେ। ଏଇ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଯାହାଦ୍ୱାରା କି ଏଇ ଟାଇପ୍ର ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଆପଣମାନଙ୍କ ପାଖରେ ସଦା ସର୍ବଦା ପହଞ୍ଚି ପାରିବ। ତା ସହିତ ଡିସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମର ଲିଙ୍କ୍ ଅଛି, ଟେଲିଗ୍ରାମରେ ଜଏନ୍ ହେଇଯିବେ। କାହିଁକି ନା ଟେଲିଗ୍ରାମରେ ଜଏନ୍ ହେଲେ ଏଇ ଟାଇପ୍ର ଗୁରୁତ୍ୱପୂର୍ଣ୍ଣ ପିଡିଏଫ୍ ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ପାଇପାରିବେ ଏବଂ ସମସ୍ତ ପ୍ରକାରର ଇମ୍ପୋର୍ଟାଣ୍ଟ ଅପଡ଼େଟ୍ର ଲିଙ୍କ୍, ଲାଇଭ୍ କ୍ଲାସ୍ର ଲିଙ୍କ୍, ସେସବୁ ମଧ୍ୟ ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ପାଇପାରିବେ। ଡିଅର୍ ଷ୍ଟୁଡେଣ୍ଟସ୍, ତ ଏବେ ଅଫିସିଆଲ ନୋଟିଫିକେସନ୍ ଉପରେ ନଜର ପକାଇବା। ତ ଏଇଠି ସ୍କ୍ରିନ୍ରେ ଦେଖିପାରୁଥିବେ, ଅପଡେଟ୍ ଯେଉଁ ରହିଛି 1458 ପଦବୀକୁ ନେଇକି, ଏଇ ପଦବୀରେ ବୋଥ୍ ମେଲ୍ ଆଉ ଫିମେଲ୍ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ତ ସବୁଠାରୁ ଖୁସିର କଥା ଏଇଟା କି ମେଲ୍ ଆଉ ଫିମେଲ୍ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ପୋଷ୍ଟ ରହୁଛି ଏଏସ୍ଆଇର ଷ୍ଟେନୋ ଏବଂ ଏଚ୍ଏସ୍ସିର ଯେଉଁ ପଦବୀ ରହୁଛି, ଠିକ୍ ଅଛି। ତ ଦେଖନ୍ତୁ, ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର ଯେଉଁଟାକି ଏଏସ୍ଆଇର ଯେଉଁ ଷ୍ଟେନୋ ରହିଛି, ତାର ୟୁଆର୍ରେ ସିଟ୍ ଭ୍ୟାକେନ୍ସି ଅଛି 58, ଇଡବ୍ଲ୍ୟୁଏସ୍ରେ 14, ଓବିସିରେ 39, ଏସ୍ସିରେ 21, ଏସ୍ଟିରେ ଅଛି 11। ତ ଏମିତିକା ହେଇକି ଏଏସ୍ଆଇର ଷ୍ଟେନୋରେ 143 ଗୋଟି ପଦବୀ ରହିଛି। ସେମିତିକା ହେଡ୍ କନେଷ୍ଟବଳର ଯେଉଁ ରହିଛି, ୟୁଆର୍ର ଭ୍ୟାକେନ୍ସି 532, ଇଡବ୍ଲ୍ୟୁଏସ୍ର 132, ଓବିସିର 355, ଏସ୍ସିର 197, ଏସ୍ଟିର 99। ତ ଏମିତିକା ଭାବରେ ହେଇକି 1315ଟି ପଦବୀ ପିଲେ ରହିଛି। ତ ଇଏ ଡିଟେଲ୍ସ ଗଲା। ତ ଆମେ ଯଦି ଦେଖିବା ସାଲାରୀ ଏବାଉଟ୍ରେ, ଏଏସ୍ଆଇର ଯେଉଁ ସାଲାରୀ ରହୁଛି ସେଟା 29,200 ଟଙ୍କାରୁ ଷ୍ଟାର୍ଟ ହେଉଛି ଏବଂ 29,200 ଟଙ୍କାରୁ ଷ୍ଟାର୍ଟ ହେଇକି 92,300 ଟଙ୍କା ପର୍ଯ୍ୟନ୍ତ ରହୁଛି। ସେମିତିକା ହେଡ୍ କନେଷ୍ଟବଳର ଯେଉଁ ସାଲାରୀ ରହୁଛି ସେଟା 25,500ରୁ ଷ୍ଟାର୍ଟ ହେଇକି 81,100 ପର୍ଯ୍ୟନ୍ତ ରହୁଛି। ତ ଇଜିଲି ତୁମେମାନେ ମଧ୍ୟ ଦେଖିକି ଜାଣିପାରୁଥିବ। ତ କଥା ଆସୁଛି ଯେଉଁ ଇମ୍ପୋର୍ଟାଣ୍ଟ, ଆମର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି କି ଯେଉଁ ଏଜ୍ ରହିଛି କେତେ ରହିବ। ଦେଖନ୍ତୁ, ଯଦି ଆପଣଙ୍କର ଜନ୍ମ ବର୍ଷ 26/1/1998ରୁ 25/1/2005 ଭିତରେ ଅଛି, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ ଯଦି ୟୁଆର୍ କ୍ୟାଣ୍ଡିଡେଟ୍କୁ ବିଲଙ୍ଗସ୍ କରୁଛନ୍ତି। ଯେଉଁମାନେ ଏସ୍ସି, ଏସ୍ଟି, ଏସ୍ଇବିସି ରହିଲେ, ସେମାନଙ୍କ ପାଇଁ ମଧ୍ୟ ରିଲାକ୍ସେସନ୍ର ଆଭେଲେବଲ୍ ରହିଛି। ଠିକ୍ ଅଛି, ବୁଝିପାରିଲେ? ତ ଇଲିଜିବିଲିଟି କ୍ରାଇଟେରିଆ ଯଦି ଆମେ କହିବା, ଏଜୁକେସନ୍ ସେକ୍ଟରରେ ଆମର 10+2 ବା ଗୋଟେ ପିଲାଟି ଦଶମ ପଢ଼ିଥିବ, ତାପରେ +2 ପାସ୍ ଆଉଟ୍ କରିଥିବ, ତ ଏଇ ଫର୍ମଟିକୁ ସେ ଆପ୍ଲାଏ କରିପାରିବ। ଏବଂ ଏଇ ଯେଉଁ ଫର୍ମଟି ଆପ୍ଲାଏ କରାଯିବ, ସମ୍ପୂର୍ଣ୍ଣ ରୂପରେ ଅନଲାଇନ୍ ଆବେଦନ ହେବ। ଅନଲାଇନ୍ ଆବେଦନର ଲିଙ୍କ୍ ଏଇଠି ଆଭେଲେବୁଲ୍ ରହିଛି ଏବଂ ଅନଲାଇନ୍ ଆବେଦନ ପ୍ରକ୍ରିୟା 4 ଜାନୁଆରୀ 2023 ମସିହାରୁ ଆରମ୍ଭ ହେବ। ତ ସମ୍ପୂର୍ଣ୍ଣ ଡିଟେଲ୍ସ ତୁମେମାନେ ଜାଣିଲ। ଏହାର ସିଲାବସ୍ ଯେଉଁ ରହୁଛି, ତ ବହୁତ ହି ସିମ୍ପଲ୍ ଆମେ କହିପାରିବା, ବେଶୀ ବି ଆମର କ୍ରିଟିକାଲ ନୁହେଁ ଯେଉଁଟାକୁ ତୁମେମାନେ କଭର ନ କରିପାରିବ। ତ ସିଲାବସ୍ର ଯେଉଁ ପିଡିଏଫ୍ ରହିଛି, ମୁଁ ତୁମମାନଙ୍କୁ ଟେଲିଗ୍ରାମରେ ସେୟାର କରିଦେବି। ତୁମେମାନେ ଟେଲିଗ୍ରାମରେ ଜଏନ୍ ହେଇକି ସେଗୁଡ଼ିକ ଆକ୍ସେସ୍ ମଧ୍ୟ କରିପାରିବ। ତ ଟେଲିଗ୍ରାମ ଚ୍ୟାନେଲକୁ ଯିବ, ନିଜର ଟେଲିଗ୍ରାମ ଚ୍ୟାନେଲକୁ ଗଲା ପରେ ସର୍ଚ୍ଚ କରିବ ମାଷ୍ଟର ବେନ୍ ଆଇକ୍ୟୁ, ଇଜିଲି ଆମର ଟେଲିଗ୍ରାମ ଚ୍ୟାନେଲଟି ଓପନ୍ ହେଇଯିବ ତୁମମାନଙ୍କ ପାଇଁ। ତ ସେଥିରେ ଜଏନ୍ ହେଇପାରିବ। ତ ଇଏ ଥିଲା ପିଲେ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍, ଯେଉଁଟାକୁ ମୁଁ ତୁମମାନଙ୍କ ସହିତ ସେୟାର କରିଲି। ଆଶା କରୁଛି ନିଜ ଭାଇ ଭଉଣୀମାନଙ୍କୁ ମଧ୍ୟ ସେୟାର କରିବେ, ଯେଉଁମାନଙ୍କର କ୍ୱାଲିଫିକେସନ୍ +2 ରହିଛି, ଯାହାଦ୍ୱାରା କି ସେମାନେ ମଧ୍ୟ ଏଇସବୁ ଜବ୍ ପାଇଁ ଆବେଦନ କରିପାରିବେ ବା ଆପ୍ଲାଏ କରିପାରିବେ ଏବଂ ନିହାତି ଭାବରେ କେନ୍ଦ୍ର ସରକାରଙ୍କ ଅଧୀନରେ ବା ଭାରତ ସରକାରଙ୍କ ଅଧୀନରେ ସେ ଜବ୍ ମଧ୍ୟ ପାଇପାରିବେ। ଜୟ ହିନ୍ଦ, ଜୟ ଜଗନ୍ନାଥ, ଜୟ ଭାରତ।